ଧନରେ ଯାଆନି, ନଦୀରେ କୁମ୍ଭୀର ଅଛି। ହାଁ କରି ଅନେଇଛି। ଏ ସମସ୍ତେ ରୁହ, ସେ ନଦୀକୁ କେହି ଯାଅନି, କେହି ଟେକା ପକାଅନି, କେହି ବି ପାଟି କରନି। ସେ ନହେଲେ ପୁଣି ହିଂସ୍ର ହୋଇ ଉଠିବ ଆଉ କାହାକୁ ଗୋଟେ ଟାଣି ନେଇଯିବ। ଦର୍ଶକ ବନ୍ଧୁ, ଗାଁ ଭିତରେ ଯେତେବେଳେ କୁମ୍ଭୀର ପଶି ଆସିଛି, ଏମିତି କିଛି ଚର୍ଚ୍ଚା ହେଉଛି। କୁହାଯାଉଛି, ଯଦି ଏ କୁମ୍ଭୀର ରାଗିବ, ପୁଣି ସେ କାହାକୁ ଗୋଟେ ଟାଣି ନେବ, ଗୋଟି ଗୋଟି କରି ମାରିବ। ଯିଏ ପାଖକୁ ଯାଉଛ, ସତର୍କତା ସହିତ ଯାଅ, ନହେଲେ ପାଖକୁ ଗଲେ ସେ ଭିଡ଼ି ନେବ। ଦର୍ଶକ ବନ୍ଧୁ, ଏ ଭିଜୁଆଲକୁ ଟିକେ ଦେଖନ୍ତୁ, କେମିତି ନଦୀରେ ଘୁରି ବୁଲୁଛି କୁମ୍ଭୀର। ଆଉ ଗାଁ ଲୋକ ଏପଟେ ଯିଏ ଯେମିତି ପାରୁଛି ଚିଲ୍ଲାଉଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତର କୁଣ୍ଡୁଳି ଗ୍ରାମର ପାର୍ଶ୍ୱ ଦେଇ ଯାଇଥିବା ଡୁବଡୁବି ନଦୀରେ ଦେଖିବାକୁ ମିଳିଛି ବିଶାଳକାୟ କୁମ୍ଭୀର। ଛୋଟ କୁମ୍ଭୀର ନୁହେଁ, ପୁରା ବିଶାଳକାୟ କୁମ୍ଭୀର, ଯାହାର ଲମ୍ବ 7ରୁ 8 ଫୁଟ ହେବ, ଯାହାକୁ ଦେଖିବା ପାଇଁ ସବୁ ଗାଁ ଲୋକ ଏକାଠି ହୋଇଛନ୍ତି। ଆଉ କୁମ୍ଭୀରକୁ ଦେଖି ସମସ୍ତେ ହୋ ହାଲ୍ଲା କରୁଛନ୍ତି। ଆଉ ତା ଭିତରୁ ଜଣେ ବରିଷ୍ଠ ଲୋକ କହୁଛନ୍ତି, ଧନରେ ଯାଆନି, ପାଣି ଭିତରେ କୁମ୍ଭୀର ଅଛି, କେହି ତାକୁ ଟେକା ପକାଅନି, ସେ ଯୋଉ ବାଟରେ ଆସିଛି ସେଇ ବାଟରେ ଚାଲିଯାଉ। ଥରେ ଶୁଣି ନିଅନ୍ତୁ ସେଠିକାର ଗ୍ରାମବାସୀ କ'ଣ କହୁଛନ୍ତି।
ଜାଲ ବସ୍ତେ ଆସିବା ବେଳକୁ 10ଟା ଟାଇମ୍ରେ ଦେଖ କୁମ୍ଭୀର ଭାସିବା ଚାଲିଛି। ଆଉ ଜାଲ ବସି ପାରିନି, ପଡ଼ିଗନି ଡର। ଆଉ ଜାଲ ବି ଏତେ ପର୍ଯ୍ୟନ୍ତ ପେଟ ପୋଷି ହେଉନି, ଜାଲ ବସି ହେଉନାହିଁ। କୁମ୍ଭୀର ତଳୁମୁହାଁ କର୍ମେ ଚାଲିଗଲା। ହଁ, 6-7 ଫୁଟ କାନ୍ତ ଲମ୍ବା ହେବ। ମାଛ ମାରିକି ଆମେ ପେଟ ପୋଷି ହେଇନୁ। କୁମ୍ଭୀର ବଡ଼ ଭୟରେ ଅଛି, ଜାଲ ବସି ହେଉନି, ପେଟ ପୋଷି ହେଉନି।
ଶୁଣିଲେ ତ ଦର୍ଶକ ବନ୍ଧୁ, ସେ କ'ଣ କହିଲେ? 7 ଫୁଟର କୁମ୍ଭୀରକୁ ଦେଖି ପାଣି ଭିତରକୁ ସେ ଯାଇପାରିଲେନି। ମାଛ ମାରି ନିଜର ଜୀବିକା ନିର୍ବାହ କରନ୍ତି ସେ। ଏବେ କୁମ୍ଭୀରକୁ ଦେଖି ଛାନିଆ ହୋଇଗଲେଣି ନଦୀକୂଳିଆ ଲୋକେ। ଡୁବଡୁବି ନଦୀରେ ଏବେ ଭାସୁଛି ବଉଳା କୁମ୍ଭୀର। ଗତକାଲି କିଛି ଲୋକ ମାଛ ଧରିବାକୁ ଯାଇଥିବା ବେଳେ କୁମ୍ଭୀରଟିକୁ ପାଣିରେ ଭାସୁଥିବାର ଦେଖିଥିଲେ। ଲୋକମାନେ ଭୟରେ ପାଟି କରିବାରୁ କୁମ୍ଭୀରଟି ପଳାଇ ଯାଇଥିଲା। ଏହି ସମୟରେ କିଛି ଲୋକ ଭିଡିଓ ଉତ୍ତୋଳନ କରିଥିଲେ। ଏହି ନଦୀ ଉପରେ ଅଞ୍ଚଳର ପାଖାପାଖି 70% ଲୋକେ ମାଛ ମାରି ଜୀବିକା ନିର୍ବାହ କରିଥାନ୍ତି। ଏହି କୁମ୍ଭୀର ଦେଖିବା ପରେ ଭୟରେ ମାଛ ମାରିବା ପାଇଁ ଯାଉନାହାନ୍ତି ନଦୀ କୂଳିଆ ଲୋକେ। ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ସେଠିକାର ଗ୍ରାମବାସୀ କହିଛନ୍ତି। Bureau report, Kalinga Today Live.